ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 3 ଦିନର ଟ୍ରାଭେଲ୍ ପରେ କିଶନଗଡ଼ରେ। ଓକେ, ତ ଯେଉଁ ଭାଇକୁ ଦେଖା କରିବାର ଥିଲା, ଟିକେ ଦେଖିଦିଅ।
ଓଡ଼ିଆ।
ଯାହାଙ୍କୁ ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ସେଇଟା ଆମେ ଡାଇରେକ୍ଟ ଆଜି ଦେଖେଇଦେଲୁ। ଆମର ସ୍ୱପ୍ନ ସାଙ୍ଗରେ ଆପଣମାନଙ୍କ ସ୍ୱପ୍ନ ପୂରଣ ହେଲା। ତ thank you so much RKR History ଆଉ ଭାଇ। ଓକେ।
ଓଡ଼ିଆରେ କହୁନ।
କୁହ, ଧନ୍ୟବାଦ।
ଭାଇ, ଧନ୍ୟବାଦ।
ଜୟ ଜୟ ଜୟ।
RKR History ଆଉ କିଶନଗଡ଼ ଆସିବା ଆଗରୁ ଆମ ହାବୁଡ଼ରେ ଗୋଟେ ପଡ଼ିଲା ଲେକ୍, ଆଉ ଏ ଲେକ୍ ନାଁ ହେଉଛି ବାନସାରା। ଓକେ, ତ ଟୋଟାଲ୍ ବ୍ଲଗ୍ ଆପଣ ଦେଖନ୍ତୁ, ଜାଣିପାରିବେ, ବହୁତ ବଢ଼ିଆ ବି ଲାଗିବ। ବହୁତ ପୁରୁଣା ରାଜାମାନଙ୍କର ମହଲ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଯେମିତିକି ଆପଣ ଗୋଟେ ଲେକ୍ର ଡ୍ରୋନ୍ ସଟ୍ ଦେଖିଲେ, ଏଠି ଭାଇ ପ୍ରତି 20 କିଲୋମିଟରକୁ ଗୋଟେ ନା ଲେକ୍। ଟିକେ ବୁଲେଇ ଦେ। ଘର ମସଜିଦ ସବୁ ବୁଡ଼ିକି ଅଛି, ଦେଖୁଛୁ? ସେଇଟା ଜୁମ୍ କଲୁ, ମସଜିଦଟା ବୁଡ଼ିକି ଅଛି ନା?
ହଁ ବା।
ବାଳା, ଏଠି କଣ୍ଟା ମାରିବ, ଏ କଣ୍ଟା।
ଭାଇ, ମରିଯିବ ସେ କଣ୍ଟା ଗୋଡ଼ରେ।
ତ ଗାଇଜ, ଆମେ ସେପଟେ ଶୋଇଥିଲୁ, କ୍ୟାମ୍ପିଂ ଲଗେଇଥିଲୁ। ହେ ରହ ଟିକେ, କଣ୍ଟା ପ୍ରବଳ ବା ଏଇଠି। ଦେଖୁନ, ଏଇ କଣ୍ଟା ସେ କାଲି ଭିଡ଼ିଓରେ ଏଇ କଣ୍ଟା ଥିଲା। ତ ଗାଇଜ ୟାର, ସିରିୟସଲି ଆମେ ଡ୍ରୋନ୍ ସଟ୍ ନେଇଥିଲୁ ସେପଟେ, କିନ୍ତୁ ଭାଇ ଏପଟେ ଯାଇ ବି ଅଛି, ଦେଖୁଛ? ଏପଟେ ଆମର କ୍ୟାମ୍ପିଂ କରିକି ଆମେ ସକାଳୁ ଟିକେ ଝାଡ଼ା ଯିବୁ ବୋଲି ଏଇ ପାଖରେ ଗୋଟେ ଲେକ୍ ଥିଲା, ଆଇଲୁ। ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଶୋଇବାଟା ପୁରା ଟିକେ ଶାନ୍ତି ହେଲା ନା, ଗାଡ଼ିରେ ଶୋଇବା ଅପେକ୍ଷା କ୍ୟାମ୍ପ ଭିତରେ ଶୋଇବା ଶାନ୍ତି ହେଲା।
ନା, ମୁଁ ଶୋଇନି କିନ୍ତୁ ରାତିରେ। ମୁଁ ରାତିରେ ଶୋଇନି।
ଶୋଇନୁ? ତ ସିରିୟସଲି ଗାଇଜ, ଟିକେ କମେଣ୍ଟ କରି କହିବ କେମିତି ଲାଗୁଛି। ଖାଲି ଏଠି ନୁହଁ, ସେଠି ବହୁତ ଘର ବୁଡ଼ିଛି, ମାନେ ଏଇ ବ୍ରିଜ୍ ସେପଟେ ବହୁତ ଘର ବୁଡ଼ିଛି। କ'ଣ ପାଇଁ ବୁଡ଼ିଛି ମୁଁ ଜାଣିନି। ସେଠି ଗୋଟେ ହଣ୍ଟେଡ଼ ଟ୍ରି ଦେଖ, ପୁରା ବୁଡ଼ିକି ଅଛି କେମିତି, ଦେଖୁଛ? ଆବେ ହେଇ, ଆବେ ସେଠି ଗୋଟେ ଲୋକଟା କିଏ ଠିଆ ହେଇଛି, କ'ଣଟା କିଏ ଜାଣେ। ତ ଆଉ ରହିଲା 60 କିଲୋମିଟର, ଆମେ ପହଞ୍ଚିଯିବୁ କିଶନଗଡ଼ରେ। ତ ବାଟରେ ବହୁତ ଭୟଙ୍କର ରାଜମହଲ ସବୁ ଆସିବ, ତାକୁ ସବୁ ଡ୍ରୋନ୍ ସଟ୍ ନେବା, ଦେନ୍ RKR History ଭାଇ ପାଖରେ ପହଞ୍ଚିବା, ରେଷ୍ଟ ନେବା, ଦେନ୍ ଘୋଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ନା କ'ଣ?
Okay, Don.
କ'ଣ ଇଏ ଜାଗା ନା?
ବାନାସ ରିଭର।
ବାନାସ ରିଭର। ଆପଣମାନେ ଗୁଗଲରେ ବି ମାରିପାରିବେ ବାନାସ ରିଭର। ତ ଆଉ ଡେରି ନକରି ଫଟାଫଟ ଟିକେ ଝାଡ଼ା ଯିବା, ବହୁତ ଜୋର ଝାଡ଼ା ଲାଗିଲେ ସତରେ। ଗାଇଜ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଘରରା କେମିତି ଅଧା ଫ୍ଲୋର ବୁଡ଼ିକି ଅଛି, ଦେଖ ଏଇଠି, ଦେଖୁଛ?
ମାନେ ତଳ ଫ୍ଲୋରଟା ଟୋଟାଲି ବୁଡ଼ି ଯାଇଛି।
ତଳ ଫ୍ଲୋର ବୁଡ଼ି ଯାଇଛି। ଏଇଠି କ୍ୟାମ୍ପ ପକେଇଥିଲେ ବଢ଼ିଆ ହୁଅନ୍ତା ବେ।
ଭିତରକୁ ଯାଇ
ଆଁ? ଏଇପଟେ ଯିବ ବା, ଏଇ ରାସ୍ତାଟା ଏଇଠି। ଭାଇ, କେଯାଏ ଘର ବୁଡ଼ିଛି ଦେଖ, କେଯାଏ ଘର ବୁଡ଼ିଛି ଦେଖିଲ। ଏ ଆଗରେ ବି ଅଛି ଏଇଠି। ବହୁତ ସମୟ ଟ୍ରାଭେଲ୍ କରିସାରିଲା ପରେ ଏଠି ଗୋଟେ ଦୋକାନ ମିଳିଲା ଗାଇସ୍। ଏଠି ଚା ପାଣି ଟିକେ କରିବୁ, ତାପରେ ବାହାରି ଯିବୁ। ଆକ୍ଚୁଆଲି ବାହାରେ ରହିକି ବାହାରେ ଖାଇବାଟା ଏତେ କଷ୍ଟ, ମାନେ ସିରିୟସଲି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଫିଲ୍ କରୁଛି। କିନ୍ତୁ ଫିର୍ ବି ଯେହେତୁ ଆମ ଟିମ୍ ଅଛି ନା, ଆଡ଼ଜଷ୍ଟ ହେଇଯାଉଛି। ଭାଇ, ଯେଉଁ ଟ୍ରାକ୍ଟର ଯାଉଛି ଏଠି ଯେଉଁ ଟ୍ରାକ୍ଟର ଯାଉଛି ଭାଇ, ସମସ୍ତଙ୍କର ଗୋଟିଏ ଗୀତ।
ଗୋଟେ ଗୋଟେ ଗାଡ଼ିରେ କେବଳ ସାଉଣ୍ଡ ସିଷ୍ଟମ 1.5 ଲକ୍ଷ 2 ଲକ୍ଷ ଟଙ୍କା ଲାଗିଥିବ।
ହଁ।
ହଁ ବା।
ହଁ ବା।
ପଚାରୁଥିଲୁ।
ହଁ।
ହଁ।
ସୋନିର ସ୍ପିକର ଲାଗୁଛି ଏଠି?
ଦରକାର ଆମର ଦେଢ଼।
ହଁ ବା।
ସୋନିର ସ୍ପିକର ଚାରିଟା ଲେଖା ଲଗାଉଛନ୍ତି, ମେସିନ୍ ଲଗାଉଛନ୍ତି, ଜାଣିପାରୁଥିବ।
ଆରେ, ଯେଉଁ ଟ୍ରାକ୍ଟର ଯାଉଛି ସେ ଗୀତ ଲଗେଇ ଯାଉଛି।
ଆଉ ଗାଡ଼ି ଦେଖିବ ପୁରା ଧତରା ମତରା ଗାଡ଼ି, କିନ୍ତୁ ସାଉଣ୍ଡ ବାଜୁଥିବ ପୁରା ଏ କ୍ୱାଲିଟିର।
ଆଙ୍କର ସାଲା ଗୀତ ଅଭ୍ୟାସ ଅଧିକା ଅଧିକା ଅଧିକା। ଆଉ ଆମେ ଆକ୍ଚୁଆଲି ଜାଣିଶୁଣି ଆପଣମାନଙ୍କ ପାଇଁ ରହିଥିଲୁ କି ଦିନ ବେଳା 100 କିଲୋମିଟର ଆପଣଙ୍କୁ ଦେଖେଇବୁ।
ସବୁ ଗାଡ଼ିରେ ଗୀତ ବାଜୁଛି।
ଓକେ।
ଜିନିଷ ମିସ୍ ହେଇଯାଇଥିଲା।
ତ ଇଏ ତ ସବୁ ମରୁଭୂମି ଥିଲା, କିନ୍ତୁ ଆଗରେ ଗୋଟେ ଗେଟ୍ ଅଛି। ଓକେ, ସେ ଗେଟ୍ ମୁଁ ଦେଖୁଛି। ଆମେ ରାତିରେ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍, ଆମେ ଏ ଯେଉଁ କ'ଣ କୋଟା ଆମେ ଗଲାବେଳେ ଆପଣଙ୍କୁ ଦେଖିବୁ। ଏଇଟା ଗୋଟେ କ'ଣ, ଏଇଟା ମନ୍ଦିରଟା ବୋଧେ।
ଗୋଟେ ଗେଟ୍ଟା।
ଗାଁକୁ, ଆଚ୍ଛା, ଗାଁ ଗେଟ୍। ଓକେ, ତ ରାଜସ୍ଥାନ ଲୋକମାନଙ୍କୁ ବି ଦେଖ, ସ୍ତ୍ରୀ ଲୋକମାନେ କେମିତି ପିନ୍ଧିଛନ୍ତି ତାଙ୍କର ସବୁ ପୋଷାକ। ଆଉ ସକାଳୁ ତ ଖାଲି ଡିଜେ ଶୁଣୁଛ, ଏବେ ଆମକୁ ଘଣ୍ଟାଟେ ଲାଗିବ।
ଭାଇ, ଏଇଠୁ ଆମର ପ୍ରପର ରାଜସ୍ଥାନ ପୁରା ଟୋଟାଲ ଗାଁ ଏରିଆକୁ ଆମେ ଏଣ୍ଟ୍ରି କଲେ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ବାସ୍ ଏତିକି କହିବି କି ଗୋଟେ ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଭୟଙ୍କର ଛବି ଦେଖେଇବି, ଆପଣ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରୁଛି ଏତିକି ଯେ ପ୍ରେମ ଭାଇର ଏବେ ସବସ୍କ୍ରାଇବର 98,000।
ଦରକାର, ଆଉ
ରହୁନ ଟିକେ, ରହୁନ ଟିକେ। ପ୍ରେମ ଭାଇର ସବସ୍କ୍ରାଇବର ବର୍ତ୍ତମାନ 98,000। ତ ଆପଣଙ୍କୁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ, ମିଷ୍ଟର ମୋଟୋ 03 ସର୍ଚ୍ଚ କରିକି ମିଷ୍ଟର ମୋଟୋ ବ୍ଲଗ୍ସ, ତୁରନ୍ତ ପ୍ରେମ ଭାଇର ଲକ୍ଷେ କରିଦିଅ, ମାନେ ଆଉ 2000 ସବସ୍କ୍ରାଇବର ଦରକାର।
ମିଷ୍ଟର ମୋଟୋ ବ୍ଲଗ୍ସ।
ମୁଁ ଜାଣିଛି ଏଇ ବ୍ଲଗ୍ ଭିତରେ କି ବ୍ଲଗ୍ ଦେଖି ସାରିଲା ପରେ ଆପଣମାନେ ପ୍ରେମ ଭାଇର, ନହେଲେ ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ମିଷ୍ଟର ମୋଟୋ 03, ତ ତାକୁ ମାରିକି ଜଲ୍ଦି ସବସ୍କ୍ରାଇବ୍ କରିକି ଇନଷ୍ଟାଗ୍ରାମରେ ସ୍କ୍ରିନସଟ୍ ପଠାଅ ପ୍ରେମ ଭାଇ। ପ୍ରେମ ଭାଇ ଦେବ ତୁମକୁ ପୁରସ୍କାର, ହେଲା?
ମେନସନ୍ ବ୍ୟାକ୍ ଦେବ।
ମେନସନ୍ ବ୍ୟାକ୍ ଦେବ। ଆଉ ଗୋଟେ କଥା ହେଲା ଗାଇଜ୍, ମୋ ତଣ୍ଟି ପୁରା ପୋଡ଼ି ଯାଇଛି। ଏପଟେ ମରୁଭୂମି, ଏପଟେ ଖାଲି କ'ଣ ହେଇଛି କହିଲ? ସୋରିଷ ଚାଷ।
ଖାଲି ସୋରିଷ ଦେଖୁଛ ତ। ଯଦି ଏ ବ୍ଲଗକୁ ପୁରା ମଜାଦାର କରିବା ପାଇଁ ଚାହୁଁଛ ନିଜ ମାଇଣ୍ଡକୁ, ତାହେଲେ ୱେଟ୍ କର। ଆମେ ଟିଲ୍ କିଶନଗଡ଼ ପହଞ୍ଚିବା ଭିତରେ ଏମିତି ଭୟଙ୍କର ଦୃଶ୍ୟ ଦେଖେଇ ଦେଖେଇ ଯିବୁ, କାହିଁକିନା ଏଠି ଗାଁ ଘର ସବୁ ହଣ୍ଟେଡ୍। ଓକେ ଭାଇ, ଆମେ କାଲି ରାତିରେ ଯେଉଁ ଲୋକେସନକୁ କ୍ରସ୍ କଲେ, ସେ ଲୋକେସନ କୋଟାଟି?
କୋଟା।
କୋଟାର ରାଜା।
କୋଟା ରାଜା।
ହଁ ଗାଇଜ, ମୁଁ ପ୍ରମିଜ କରି କହୁଛି, ଗଲା ଦିନ ସିଓର ସେଠାକାର ଡ୍ରୋନ୍ ସଟ୍ ମୁଁ ଆପଣଙ୍କୁ ଦେଖେଇବି।
Diamond city.
Diamond city ନା?
ଭାଇ, ଆଖିରେ ନ ଦେଖିଲେ ପସନ୍ଦ କରିପାରିବ।
ଆମକୁ ଦେଖିବାର ଅଛି ଦିନ ବେଳା।
ଦିନ ବେଳା ପ୍ଲସ୍ ରାତି ବେଳା, ମାନେ ସେ ଦିନ ସେଠି ରହିବା।
ଲାଗିଲା ଆମକୁ କୋଉଠି ଅଛି କହିଲେ, ଯେମିତି ଆମେ ସ୍ୱର୍ଗରେ ଗୋଟେ ଅଛି ଯେମିତି ସେଇଠି।
ହଁ
ଚନ୍ଦ୍ରରେ।
ପେଲେ ଏ ପେଲେ ଚନ୍ଦ୍ରରେ କୋଉଦିନ ମହଲ ତିଆରି ହେଇଥିଲା ଭାଗ। ତ ବର୍ତ୍ତମାନ ବର୍ତ୍ତମାନ ଗାଇଜ ଶୁଣ, ଭୋକ ବହୁତ ଜୋର କଲାଣି, ଆମେ ବ୍ରେକଫାଷ୍ଟ କିଛି କରୁନୁ।
ଲାଗିଲା ଅପ୍ସରୀ ଏଇନା ପଳେଇ ଆସିବ ଓହ୍ଲେଇକି। ଆରେ, ଆମେ ଯୋଉ ସିଟିରେ ଥିଲୁ, ଲାଗିଲା କଣ କହିଲ, ଯେମିତି ଅପ୍ସରୀ ପଳେଇ ଆସିବେ ସାଙ୍ଗେ ସାଙ୍ଗେ ଇଏ କହୁଥିଲା।
ଭାଇ।
ଆରେ, ଲାଗୁଛି ତ ରାଣୀ ମାନେ ଥିବେ ବୋଲି।
ଭାଇ, ଅଣ୍ଡା ଆମଲେଟ ପୁଣି ଆମର ପ୍ରେମ ଭାଇ କରିବେନି ଏଇନା?
ହଁ, ତ ଗାଇଜ, ଆଉ ଗୋଟେ କଥା ହେଲା, ସମସ୍ତେ ପେଟ ଖାଲି କରିକି ଆଇଛନ୍ତି।
ବାସ୍, ଏଇଟା ମନ ବୁଝି
କିନ୍ତୁ ପେଟ ପୁରିବା ପାଇଁ ଗୋଟେ ଜାଗା ଦରକାର। ଆଉ 30 କିଲୋମିଟର ରହୁ ପଛେ ଟିକେ ଖାଇକି ଯିବା। ଆଉ ଏଠି କୋଉଠି ଖାଇବାନି, ଯୋଉଠି ମହଲ ଥିବ, ଯୋଉଠି ପୁରୁଣା ରାଜମହଲ ଥିବ, ସେଇଠି ଖାଇବା। ରାଜସ୍ଥାନ ଯାଉଛୁ, ରାଜସ୍ଥାନରେ ବୁଲୁଛୁ, ରାଜସ୍ଥାନର ଗୀତ ନ ଶୁଣିଲେ ହବନି। ତପନୁ, ପ୍ଲେ କର, ପ୍ଲେ କର, ବାଘ କା କଲିଜା ଜୈସଲମେର ଗୀତ। ଚଲୋ ଚଲୋ ଚଲୋ, ଲଗା।
ଆମ ସେପଟ ଡାଇଲଗ ନଗା କଇଁ।
ଏ ବାଳ, ଏ ପାଟି କେହି କରିବନି, ପାଟି କେହି କରିବନି।
ଆଡେ।
ଆଡେ ଚାଲେ ମୋ ବାଳ କାମ ବା।
ବାଘ କଲିଜା।
ସବୁଆଡେ ଖାଲି
ବାଘ ତ ଏଇଠୁ ଡାଉନ ହେଇଗଲା।
ସବୁଆଡେ ଖାଲି ସୋରିଷ ଚାଷ ହେଇନି।
ବାଘ ତ ଏଇଠୁ ଡାଉନ ହେଇଗଲା।
ବାଘ ଚାରିପଟେ ଅଛି, ବାଘ ପାଖରେ ପହଞ୍ଚିଲା।
ଆରେ, ବାଘ ତ ଏଇଠି ଡାଉନ ହେଇଗଲା, ଆଡେ ବାଟେ।
ବାଘ ଆଇଲା, ବାଘ ଆଇଲା।
ଆଇଲା।
ऊपर वाला भेजा। କେମିତି ଲାଗିଲା ଗୀତ? କେମିତି ଲାଗିଲା? ତ ଏବେ ରାଜସ୍ଥାନ ଟ୍ରିପରେ ଖାଲି ରାଜସ୍ଥାନ ଗୀତ ଉଠିବ।
ମୁଁ ଥରେ କହିବି।
ହଁ?
କେମିତି ଲାଗିଲା?
ମୁଁ ଥରେ କହିବି ଭାଇ।
ତ ଚୂଳ ଭଳିଆ ଲାଗିଲା।
ପୁରା ନଗା କଇଁ।
କେମିତି ଲାଗିଲା?
ତ ତପନର ଆନ୍ସର ମିଳିବ, ବାଳ ଭଳିଆ ଲାଗିଲା।
ଭାଇ, ମୋର କହିଦେଇଛନ୍ତି। ନାଇଁ ନାଇଁ।
ଏ, ସରି, ସରି।
ଭାଇ ଭାଇ, ନାଇଁ।
ଆରେ, କୁଆଡେ ଯିବା, କୁଆଡେ?
ସିଧା ସିଧା।
ଠିକ ଅଛି। ଏଠି ଖାଲି ସ୍ପ୍ଲେଣ୍ଡର। ଏ ପ୍ରେମ ଭାଇ, ଆଉ ଗୋଟେ ଜିନିଷ ନୋଟିସ କରୁଛ? ଏଠି ଖାଲି ସ୍ପ୍ଲେଣ୍ଡର ଦେଖ।
ହଁ ୟାର, ଖାଲି ସ୍ପ୍ଲେଣ୍ଡର।
ଖାଲି ଦେଖ, ଆଗରେ ଦିଟା ସ୍ପ୍ଲେଣ୍ଡର, ଏଠି ସ୍ପ୍ଲେଣ୍ଡର।
ଆରେ, ସ୍ପ୍ଲେଣ୍ଡର ଅଧିକା।
ସବୁଆଡେ ସ୍ପ୍ଲେଣ୍ଡର। ମୁଁ କଣ ଲୋକମାନଙ୍କୁ କଣ ଦେଖିବି? ତମେ ତିନିଟା ତ ପିଓର ରାଜସ୍ଥାନୀ। ଆରେ, ମୁଁ ଲୋକଙ୍କୁ ଆଉ କଣ ଦେଖିବି? ଶଳା, ଯୋଉଠିକି ଯାଉଛ ସେଇ ଲୋକ ହେଇଯାଉଛ।
ବିଷ।
ହଁ, ଇଏ ତ ପୁରା ପିଓର ଦେଶୀ ରାଜସ୍ଥାନୀ, ଏଇଟା ଟିକେ ହାଇବ୍ରିଡ, ଆଉ ଏଇଟା ତ ପିଓର ବଙ୍କା।
ଟୋଟାଲ କିଷାନ ଲେବର।
କିଷାନ।
ଏଇ ଲୋକଙ୍କ ଆଗ ସାଙ୍ଗେ ବସେଇ ଦେଇ ପଳେଇ।
ଆରେ, ପିକୁନୁ ଭଳିଆ ସବୁ ତ ବଙ୍ଗା, ସବୁ ବେଙ୍ଗା। ଖାଲି ସ୍ପ୍ଲେଣ୍ଡର ଦେଖ, ଖାଲି ସ୍ପ୍ଲେଣ୍ଡର।
ଆରେ, ଆ ଭଳିଆ ଗୋଟେ ଲୋକ ପାଇଲୁ।
ତପନ ଭାଇ ଭଳିଆ
ଏ ତପନ।
ଆରେ ଭାଇ, ଆମେ କୋଟିକରେ ଗୋଟିଏ ତମେ।
ନାଇଁ ନାଇଁ, ତପନ ଭାଇ ଭଳିଆ ଚେହେରା ଆମେ ଗୋଟିଏ।
ଚେହେରା ଗୋଟିଏ ବି ଲୋକ ପାଇନି କି ଟୋକା ପାଇନି।
ଚାଲିଗଲା, ସବୁ ଅନଉଛନ୍ତି।
ଆରେ, ଇଏ ବା କୃଷକ, ଖଟି ଖଟି ଦିନ ଗଲା, ଇଏ ବସି ବସି ବଢେଇଲା। ଗାଇଜ ୟାର, ଆମେ ପ୍ଲାନ୍ କରିଥିଲୁ ଯେ ଆଟଲିଷ୍ଟ ଟିକେ ଅମଲେଟ୍ ଆଉ ବ୍ରେଡ୍ ଖାଇବୁ ବୋଲି, କିନ୍ତୁ ଭାଇ ଭୋକ ବହୁତ ଜୋର ହେଲାଣି। ଏପଟେ ଟାଇମ୍ 11:54। ଆମେ ଗୋଟେ ମାର୍କେଟରେ ଯାଉଛୁ, ଏଠି ଖାଇବା ପାଇଁ। ଇଏ ଦହିବରା ମିଳିବନି?
ପ୍ରେମ ପ୍ରେମ।
ଦହିବରା ମିଳିବନି?
ପ୍ରେମ ପ୍ରେମ।
ପ୍ରେମ ଲେଖା ହେଇଛି। ଆରେ, ତମ ନାଁ ପଚାରିନି, ଦହିବରା ମିଳିବ କି ନାହିଁ ତପନ ପଚାରୁଛି।
ନା ମୋ
ଦହିବରା।
ଆଇଛି କଟକ।
ତପନ ଭାଇ ଖୋଜୁଛି ଦହିବରା।
ଆରେ, ଏଠି ଦହିବରା କୋଉଠି ମିଳିବ?
ଅଛି ଏଇଠି ବାମପଟ।
ଆରେ, ଢୋକଲା ଫୋକଲା କ'ଣ ଅଛି ରେ?
ଢୋକଲା, ଫାପଲା, ଫେଫଡ଼ା, ଚାବଡ଼ା ଏଇଠି ଅଛି। କଣ ଗେବଡ଼ା?
ବାହାରେ।
ସେଇ ଫେଫଡ଼ା, ଜାବଡ଼ା ଫେଫଡ଼ା ଦିଟା।
ଏ ପାଓ ସେଣ୍ଟର ଅଛି ବା, ପାଓ ଖାଇଦବା ଚାଲ।
ପାଓ ଖାଇବା?
ହଁ।
କୋଉଠି ଅଛି ପାଓ ଖାଇ?
ଏଇ ପଛରେ।
ଆଉ ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ପାଓ ଖାଇଦବା।
ପଛରେ ବା।
ଚାଲିକି ଯିବା।
ଏଇଠି ଚାଲି ପଳେଇବା। ଆରେ ପ୍ରେମ ଭାଇ, ତୁମେ କ'ଣ ଖାଇବ?
ଆମେ ମୁଁ ଭାବିଲି ପାଓ ମିଳିବ ବୋଲି, ଦେଖିଲା।
ଏ ପୋହା ଅଛି, ବଢ଼ିଆ ଜିନିଷ। ପୋହା ଖାଇବୁ ତପନ?
ଏଇଟା ବେଷ୍ଟ ଜିନିଷ।
ଖାଇବୁ ତ?
ବହୁତ ସମୟ ଲାଷ୍ଟିଂ କରିବ।
ଆଉ ଚୁଡ଼ାଟା ନା ଭଲ ଲାଗିବ। ତ ଗାଇଜ, ଏ ଦୋକାନରୁ ପାଞ୍ଚଟା ପୋହା ଖାଇକି ବାହାରି ଯା ନା କ'ଣ? ଏ ମାର୍କେଟଟା ପୁରା ଆମ ନିଆଳି ମାର୍କେଟ ଭଳିଆ ଦେଖାଯାଉଛି।
ଆଣିଦେଲେ। ମୁଁ କହିଲି 5ଟାରୁ 3ଟା।
ହଁ।
କହିଲେ, पहले एक दे देता हूँ, टेस्ट कर लो, फिर खाना।
ଏ ଭାଇ, ସେ କହୁଛି ଆଗୁଆ। ମାନେ ଦେଖେ, ଏତେ ଭଲ ଲୋକ, ବୁଝିପାରୁଛୁ କେତେ ଭଲ ଲୋକ କହିଲ?
ମାନେ ଆଗ ଟେଷ୍ଟ କର, ଯେ ଭଲ ଲାଗିଲା ଖାଇବ, ନହେଲେ ନାହିଁ। ଆମ ଓଡ଼ିଆ ଲୋକ କ'ଣ କହିବ? ନାଇଁ ନାଇଁ, ବଢ଼ିଆ, ଖାଇଦିଅ, କେମିତି ବେପାର ହେଇଯିବ ଆଉ।
ବେପାର ହେଇଯିବ। ତାପରେ ହେଇସାରିଲା, ଭାଇ, ଏଇଟା କାହିଁ ଏମିତିଆ ଲାଗିଲା?
ଖାଇଲ, ଖାଇଲୁ ତପନ, ଦେଖେ ପଡ଼ିଲୁ। ତା ଦେହରେ କ'ଣ କ'ଣ ପଡ଼ୁଛି?
ନା ନା।
ମୁଁ ଟିକେ ହାତରେ ଖାଇଦିଏ। ଆରେ ବଢ଼ିଆ ଲାଗୁଛି।
ମିକ୍ସ କର।
ଆରେ ତା ଦେହରେ ପକାଅ, ସେ ହେଇନି, ନେଇ ଆସିଲେଣି।
ଏ ଭାଇ।
ମିକ୍ସ କରିନାହାନ୍ତି ଏଇ ଖାଇବା ପାଇଁ।
ସେଥିପାଇଁ ମତେ ଖଟା ଖଟା ଲାଗିଲା ଟିକେ।
ଏତେ ଖାଇବା ବିକଳ।
ଏ ଭାଇ ତପନ, ଏ ତୁ ଏତେ ଖାଇବା ବିକଳିଆ ରେ।
ଦେଖ।
ଦେଖିଲେ କହିଲେ।
ଟେଷ୍ଟ କରୁ, ପହଲେ ଟେଷ୍ଟ କଲୁ।
ନା, ସିଏ ଟେଷ୍ଟ କରିବାକୁ ଦେଲେ, ତୁ ପ୍ଲେଟ୍ ଧରି ପଳେଇ। ବଢ଼ିଆ ଟେଷ୍ଟ ଅଛି ବେ। ଗାଇସ୍, ଫାଇନାଲି ମୁଁ ଆଜି ଖାଇବି ଫାର୍ଷ୍ଟ ଟାଇମ୍ ପୋହା। ମୁଁ କେବେ ଖାଇନି ପୋହା ଖାଇବା। ସେଠି ତ ପୋହା ଖାଇଲ, ପୁଣି ଏଠି ପୋହା ସାଙ୍ଗରେ ଚାହା।
ବଢିଆ ଲାଗୁଛି ଲଙ୍କା ସହିତ ଟିକେ ଚା। ଆମ ଓଡ଼ିଶା ଲୋକ ନା।
ନା, ମୁଁ ତ 2-3 ଲିଟର ଚା ପିଇ ସାରିଲଣି 3 ଦିନ ଭିତରେ ତମେ।
ଭେନ୍ସ କା ମିଲତା ହେ ବା।
ଏଠି ମଇଁଷିର ମିଳୁଛି ବୋଲି ଖାଉଛ। ଆରେ ଇଏ ତ 2-3ଟା ପ୍ଲେଟ୍ ପୋହା ଖାଇସାରିଲେଣି।
ଇଏ ଖାଉନି ନିଜେ ତ ମଇଁଷି।
ମୁଁ ଅଧିକା ଚାହା ପିଉଛି ସବୁଠାରୁ।
ମଇଁଷି କ୍ଷୀର ବିଲେ। ଏଠି ସବୁ ଦୋକାନରା ଗାଇସ୍, ପୁରା ଭେରାଇଟି ଭେରାଇଟି ଦୋକାନ ଦେଖୁଛ, କିନ୍ତୁ ସବୁ ପ୍ରୋଟିନ୍ ଫୁଡ଼୍। ଆଉ ଖାଉ। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲିଗଲି, ଶ୍ରୀ ରାମ ଦ୍ୱାର ଲେଖା ହେଇଛି ଦେଖ ଏଠି। ଅଜମେର ରୋଡ଼ରେ ଆମେ ଅଛୁ। ଏଠି ଗୋଟେ ଛୋଟିଆ ମନ୍ଦିର, ଏଠି ମନ୍ଦିରରେ ବି ପ୍ରାର୍ଥନା ଚାଲିଛି। ରାଜସ୍ଥାନର ପ୍ରପର ଗେଟଅପ୍ ଦେଖ, ଦେଖୁଛ? ଏବେ ପୁଣି କ'ଣ ଗୋଟେ ଗେଟ୍ ଆଇଲେ, ମାନେ ଗାଁ ଗୋଟେ ଗୋଟେ ଟାଉନରୁ ବାହାରିଲେ ଆଙ୍କର ଗେଟ୍। ତାମାନେ ଆଗରୁ କେତେ ରାଜାଙ୍କର ଏରିଆ ଥିଲା। ହଁ।
ସବୁ ଗଡ଼ ବା।
ଗଡ଼ ନା?
ହଁ, ସବୁ ଗଡ଼କୁ ପଶିଲା ବେଳକୁ ତାଙ୍କର।
ଗାଈ ଦେଖୁନ ଗେଟ୍, ଇଏ ସବୁ ରାଜାଙ୍କର ଗୋଟେ ସୀମା ଇଏ ଆଉ ନା ଜାଗା ନା କୋଉଠି ଲେଖା ଅଛି? ହଁ, ରାଜାଙ୍କ ନାଁ ହିସାବରେ ଗେଟ୍ ଗୁରା କେମିତି ଦେଖିଲ ଗାଈ। ଗୋଟେ ବଢ଼ିଆ ଜିନିଷ ଦେଖ, ଏ ମେଣ୍ଢା ଏ ଧୀରେ ଧୀରେ ଚଲା ତୁ ଏତେ ଧୀରେ ଧୀରେ।
ହରିଣ, ଏଇ ହରିଣ।
ଇଏ କ'ଣ? ଇଏ କେତେ ଜୋର ଚଲଉଛି ଇଏ?
ହରିଣ ତ ଏପଟେ।
ହରିଣ ବା।
ହରିଣ ବା।
ଆରେ ଇଏ ମେଣ୍ଢା ଗୁରାକୁ କେମିତି ଦେଖାଯାଉଛନ୍ତି, ମୁଁ ଦେଖି ବି ପାଇଲିନି ଭଲସେ। କେତେ ସ୍ପିଡ ଚଲଉଛି କହିଲ?
ହରିଣ।
ଆଉ ଆଗରେ ଦେଖିଲେ ଟିକେ ଦେଖିବୁ, ମୁଁ ଦେଖିବି ଭାଇ, ପୁରା ଚିତା ବାଘ ଭଳିଆ ନା? ଚିତା ଯୋଉ ଫଟୋ ଚିହ୍ନ ନାହିଁ ଆମେ ସେ
ବୁଲେଟ ଗଲା।
ବୁଲେଟ ନୁହେଁ, ଏଟା ଟ୍ରେନଟା ମେଟ୍ରୋ ସୁପର ଫାଷ୍ଟ।
ଗୋଟେ କମନ ଜିନିଷ ଆମେ ଦେଖିଲୁ, ଏଠି ସବୁଆଡେ ସୋରିଷ ଚାଷ। ଗୋଟେ
ଏଇଟା ଅଲଗା ଚାଷ ହେଇଛି କଣ?
ବେଷ୍ଟ କମନ।
କୋଳି ଗଛ ଚାଷ।
ଆଁ?
ନାଇଁ, କପା କପା କପା।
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 ହଁ।
ଦେଖିଲ, ଏଇ ଏଠି ସ୍ତ୍ରୀ ଲୋକମାନେ ଲୁଙ୍ଗି ଭଳିଆ ଲୁଙ୍ଗି ପିନ୍ଧନ୍ତି, ସାର୍ଟ ଏଠି ଦେଖୁଛ?
ଆଜ୍ଞା, କାମ କରୁଥିଲେ।
ଆଁ?
କାମ କରୁଥିଲେ।
ଆରେ ଏଠି ଯାହାକୁ ତ ଦେଖିଲେ ସେମିତି ଘାଗେରା ଘାଗେରା ପିନ୍ଧି ଦେଖୁଛ?
ଭାଇ, କେଡେ କେଡେ ଉଞ୍ଚ ଆସୁଛି। ଦେଖିଲେ ଆଗକୁ ଆଗକୁ।
ଏ ଭାଇ, କାମ
ବଳଦ।
ଭାଇ,
ଏ ଧୀରେ ଧୀରେ, ଏ ଗାଡ଼ି ରଖିଦେ।
ସିଂହ ଦେଖିଲେ।
ଗାଡ଼ି ବାଁ ପଟେ ରଖିଦେ।
ଏଇ ଯୋଉ ରାଇଟ ସାଇଡ ରେ ଭାଇ ଯୋଉ ଗାଈ ଦେଖୁନା?
ଗାଈ ଦେଖିଲ, ଇଏ ମଇଁଷି ନା ଗାଈ ମତେ ଟିକେ କହିଲ।
ଭାଇ, ଏଇ ଯୋଉ ଏଇ ରାଇଟ ସାଇଡ ରେ ଯୋଉ ଦେଖୁଛନ୍ତି, ଏଇ ଗାଈ ପୁରା ଭୟଙ୍କର କ୍ଷୀର ଦେବେ।
ହଁ, ଇଏ ଜର୍ସି ବା।
ଆରେ ମଇଁଷି ସାଙ୍ଗରେ ଗାଈ ମିକ୍ସ ଦେଖ, ଏପଟେ ମଇଁଷି ହଉନ୍ତି ଦେଖୁଛ?
ସେଇଥିପାଇଁ ଏପଟେ ଚା ଗୁଡା ବଢିଆ ଲାଗେ।
ଡାଇରେକ୍ଟ।
ମାନେ ଇଏ ବ୍ରିଡ ତ ସବୁ ସେମ୍। ଏ ଆଉଛି ଦେଖ, ଆଉ ଗୋଟେ ଆଉ।
ମାଲିକ, ତାଙ୍କ ମାଲିକଙ୍କୁ ଦେଖ, ତାଙ୍କ ମାଲିକଙ୍କୁ ଦେଖ, ସେଇ ସେପଟେ ସେପଟେ ଏଇ।
ଭାଇ, ଏଠି ଗୋଟେ, ହଁ, ବୁଝିଲି ବୁଝିଲି ଭାଇ, ସେ ଗୋଟେ ମଇଁଷି ଭାଇ।
ପଳେଇ ଚାଲିଲେ ତପନ ଉଡେଇ ଦବ ଇକୋ ସ୍ପୋର୍ଟସ ବୁଝି। ଏ ମଉସା ଟିକେ ଦେଖା ହଉଛି।
ମଉସା ମାଲିକ ଆଉଛନ୍ତି ଦେଖ।
ଏ ଭାଇ ରେ। ମାଲିକ ଆଉଛନ୍ତି ଦେଖୁଛ? ଇଏ ଅଛି ଇଏ ଭାଇ। ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ନୋଟିସ କଲ, ସବୁ ବୁଢା ଏକ୍ଜାକ୍ଟ ସେମ୍ ଦେଖିବ।
ସେ ଦାଢି ନିଶ ତ ରଖୁଛନ୍ତି ସବୁ ସମାନ।
ଦାଢି ନିଶ ଧଳା।
କିନ୍ତୁ କିନ୍ତୁ ଭାଇ, ସବୁ ଯାକ ସବୁ ଲୋକ ପିକୁନ ଭଳିଆ ଦେଖାଯାଉଛନ୍ତି।
ଚିହ୍ନି ହବନି ଏଠି।
ଏଠି ମୁଁ ଖୋଜୁଛି ଆସିଲା ଦିନଠାରୁ ତପନ ଭାଇ ଭଳିଆ କେହି ଗୋଟା ଦେଖା।
ତ ବର୍ତ୍ତମାନ ଆଉ ଥରେ ମୁଁ କ୍ୟାମେରା ଅନ୍ କଲି, କ'ଣ ପାଇଁ ନା ଆମେ ଦେଖିଲୁ କି ଯେଉଁ ଜାଗାରେ ଆମେ ଖାଇଲୁ କି ଚା ପିଇଲୁ, ସେ ଜାଗାରେ ସେମାନଙ୍କର ବିଜନେସ୍ ଷ୍ଟାଟସଟା କେମିତି। ଆପଣ ବିଲିଭ୍ କରିବେ, ମାନେ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି ନା, ଆମେ ମାଗିନୁ, ଆମେ ଜଷ୍ଟ 5 ଜଣ ପାଇଁ ଖାଇବୁ କି ନାହିଁ ଭାବିଲୁ। ସେ ସ୍ତ୍ରୀ ଲୋକ ଜଣକ ଆମକୁ କହିଲେ କି ଆପଣ ଟିକେ ଟେଷ୍ଟ ନେଇ କରନ୍ତୁ।
ପ୍ରଥମେ ଟେଷ୍ଟ କରନ୍ତୁ।
ସେକେଣ୍ଡ କଥା ହେଲା, ତପନ ଗଲା ଚା ପାଇଁ, ସେଠି କ'ଣ ହେଲା ଶୁଣ।
ସେଠି ଗଲି ମୁଁ ଚାହା ପିଇବା ପାଇଁ, ମୁଁ କହିଲି ଭାଇ ଆଜି ଚାହା ଦିଜିଏ। ଏତିକି କହିବା ଭିତରେ ସେ ତା ପୁଅକୁ କହିକି ମୋ ପାଇଁ ଦିଟା ଚେୟାର ପକେଇଦେଲା ଆଗ।
ଆଚ୍ଛା।
ଦିଟା ଚାହା ପୂର୍ବରୁ ଚେୟାର ପକେଇଦେଲା।
ଚା ପୂର୍ବରୁ ଚେୟାର।
ମୁଁ କହିଲି, ଚେୟାର କାହା ପାଇଁ ପକେଇଲେ? ଦେଖିଲା ସେ କାହା ପାଇଁ ପକେଇଲେ, ମୁଁ ବସିଲି ନାହିଁ।
ଲୋକ ଦେଖିକି ପକେଇ ଦେଇଥିବ।
ମୋଟା ଲୋକ ଦେଖି।
ଆରେ ମୁଁ କହୁଛି ଶୁଣ, ପ୍ରଥମ ଆକୁ ଚେୟାର ଦେଲେ, ଚା ବି ଦେଲେ, ତାପରେ ତାଙ୍କ ପିଲାକୁ ପଠେଇଲେ। ଆମେ ଅଲଗା ଜାଗାରେ ଖାଉଥିଲୁ ଟିକେ ଡିଷ୍ଟାନ୍ସରେ ଭାଇ, ସେଠିକି ନେଇକି ଆମକୁ ଚା ଦେଲେ। ମାନେ ମୁଁ ତ ପିଏନି ଏମାନଙ୍କୁ। ତ ପୁଣି ସେ ଦିଟାକ ଦୋକାନ ଗୋଟାଏ ପରିବାରର, ମାନେ ଭାବ କମ୍ବାଇନ୍ ବିଜନେସ୍, ମାନେ ତାଙ୍କଠୁ ଶିଖିବା କଥା। ମୁଁ ଭାବିଥିଲି ମୋ ଲାଇଫରେ ଟୋଲ ପଳେଇବ ବୋଲି 3 ଦିନ ଭିତରେ, କିନ୍ତୁ ଶଳା ଏତେ ଟୋଲ ଲାଷ୍ଟକୁ 30।
ରାଜାଙ୍କ ରୋଡ ଟୋଲ ନା କଣ?
ଆରେ, 30 ନମ୍ବର ଟୋଲ ଏଇଟା, ମାନେ 30 ନମ୍ବର ଟୋଲ। ମୁଁ ଭାବିଥିଲି ଟୋଲ ସରିଯିବ। ଆମେ ଏବେ ଆଜମେର ଭିତରକୁ ପହଞ୍ଚୁ। ଆଜି ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, ଆମେ ଯେତେବେଳେ ଭାଙ୍ଗଡ଼ ଯାଇଥିଲୁ, ପୁରା ଡିଟୋ ଏମିତିଆ ଟୋଲ, ମାନେ ରାଜାଙ୍କର ସୀମା ଗୋଟେ ଟୋଲ ହେଲା, ବୁଝିଲ?
ଲେଖା ଅଛି ରାଜସ୍ଥାନ ରାଜ୍ୟ ସଡ଼କ ବିକାଶ ଏବଂ ନିର୍ମାଣ।
ଏଠି କ'ଣ? ଆରେ, ତା ବୋଲି ନୂଆ ତ ତମେ ରିକନଷ୍ଟ୍ରକ୍ସନ କରିକି ଲମ୍ବା କରିପାରିଥାନ୍ତ। ଇଏ ରାଜାଙ୍କ ଗେଟ୍କୁ ଆଡ଼୍ କରିଦେବାର କ'ଣ ଥିଲା ନା ପୁଣି ଗୋଟେ ରାଜାଙ୍କର ସନ୍ତକର ଗେଟ୍ ନା କ'ଣ? ଆଁ? ଏ ସେ ବସ୍ ସେପଟ ଗଲେ ଆମ ସେପଟ ଲଗେଇ ଦେଇଥାନ୍ତୁ ନା ଆଉ। ଆରେ ମୋଦି ସରକାର, ମୋଦି ସରକାର। ଆରେ, ଟୋଲ ରିଚାର୍ଜ କରିଥିଲି କି ନାହିଁ ମନେ ନାହିଁ, କିନ୍ତୁ ହେଇଗଲା। ଆରେ ଦେଖ ଏ ପିଜୁଳି, ଏ ପିଜୁଳି କେମିତି ଦେଖ, ପୁରା ହଳଦିଆ ହଳଦିଆ। ଗାଇଜ ୟାର, ଆମେ ବର୍ତ୍ତମାନ ଯାଉଛୁ, ମାନେ ଦେଖିଲୁ ଆପଣଙ୍କ ଆଖି କ'ଣ ହେଇଯିବ ଦେଖିଲେ। ଭାଇ, କୋଉ କୋଉ ଯାଏ ଲମ୍ବିଛି ସମାଧି ଦେଖ, ପୁରା କୋଉ କୋଉ ଯାଏ ଲମ୍ବିଛି। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। କେହି ଗୋଟିଏ ବି ଲୋକ ନାହାନ୍ତି, ଗୋଟାଏ ବି ଲୋକ ନାହାନ୍ତି ନା। ଆବେ ବାଳ, ସେଠି ଗୋଟେ କ'ଣ ଏଇ ଭାଇ, କେତେ ହଣ୍ଟେଡ଼ ହେଇଛି ପ୍ରେମ ଭାଇ। ଏଇପଟେ ଆମେ ଯଦି ଫେରିବା ତାହେଲେ ଏଠି ରହିଯିବା। ଏବେ ବି ପୋଡ଼ା ହେଉଛି ନା?
ଦେଖିଲେ, ଦେଖିଲେ।
ହଁ, ଗାଇଜ, ପୋଡ଼ା ହେଉଛି। ହଁ, ପୋଡ଼ା ଏବେ ଗୋଟେ ହେଉଛି।
ଲୋକ ଦେଖାଯାଉନାହାନ୍ତି, ପଳେଇଛନ୍ତି।
ଆମେ ଯଦି ଏଇପଟେ ରିଟର୍ନ ଯିବା, ତାହେଲେ ମଶାଣି ଗୋଟେ ରାଉଣ୍ଡ ମାରିକି ଯିବା, ହେଲା। ଏ ଲୋକେସନଟା ପିନ୍ ମାର, ହେଲା। ଇଏ ଦିନ ବେଳା ଏଠି ଟିକେ ଭିଜିଟ୍ କରିବା। ଆମ ଲୋକେସନ୍ ଆଉ ରହିଲା 18 କିଲୋମିଟର, କିନ୍ତୁ 18 କିଲୋମିଟର ଯାଇ ଗାଇଛି ଏମିତିଆ ପାହାଡ଼ ଖାଲି। କେମିତି ଦେଖାଯାଉଛି ଦେଖୁଛ? ମାନେ ଗଛହୀନ ପାହାଡ଼। ଆମ ସେପଟେ ପାହାଡ଼ରେ କେଯାଏ ଗଛ, କିନ୍ତୁ ରାସ୍ତା ବହୁତ ବଡ଼। କିଶନଗଡ଼ ରାଜାଙ୍କର ଦୁର୍ଗ ଦେଖ, ଏଠି ତାଙ୍କର ଜଗୁଆଳ ଠିଆ ହୁଅନ୍ତି। ଦେଖୁଛ ଟାୱାର, ଟାୱାର ନା? ଦେଖୁଛ ଟାୱାର କେତେ ବଢ଼ିଆ ହେଇଛି ଦେଖିଲ। ଏଠି ଟୋଟାଲ ଯେଉଁ ଗାଇଜ ଆମର କନେକ୍ଟ ହେଇଛି ପାହାଡ଼, ଏଇ ଏଠି ଆଉ ଗୋଟେ ହେଇଛି ଦେଖ ପ୍ରେମ ଭାଇ। ଦେଖୁନ ଆଉ ଗୋଟେ।
ସେ ବା ପାହାଡ଼ ଉପରେ ପୁରା ବଡ଼ ବଡ଼ ହେଇଛି, ଛୋଟିଆ ଛୋଟିଆ ଦେଖାଯାଉଛି।
ଆବେ ୟାର, ବଢ଼ିଆ ହେଇଛି ଭାଇ ଏଇଟା।
ଆଉ ଇଏ ସବୁ ଜଗିବା ପାଇଁ ବା।
ହଁ।
ଏସବୁ ପାହାଡ଼ କଟା ହେଇଛି।
ତ ବଢ଼ିଆ ହେଇଛି। ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ ରାଜାଙ୍କର ଅସ୍ତ୍ର ଶସ୍ତ୍ର ଯୋଉ ରୁହେ।
ସେଠି ଅଛି।
ଏ ଭାଇ ରେ।
ଏପଟେ ଗୋଟେ ଅଛି।
ଏ ଭାଇ।
ବାଁ ପଟେ ଗୋଟେ ପାହାଡ଼ ଡେଇଁଲା ପରେ ଅଛି ଗୋଟେ ଘରଟା।
ଏଇଟା ରାଜାଙ୍କର ଶସ୍ତ୍ର ରୁହେ ନା?
କେଞ୍ଚି ଦେବେ ତିନିଟା।
ତା ତଳେ ରାଜାଙ୍କର ଗଡ଼ ଦେଖୁନ, ଉପରେ ପାହାଡ଼ ଉପରେ ରହନ୍ତି ରାଜା।
ରାଜାଙ୍କର ପୁରା ଗଡ଼ଟା।
ଦେଖାଯାଉଛି ତଳେ, ସେ ପାହାଡ଼ ଉପରେ ସବୁ ତଳ ଦେଖାଯାଉଛି।
ଗାଇଜ, ଭଲସେ ତ ଦେଖାଯାଉନି, କିନ୍ତୁ ପସିବୁଲ ହେଲା ଯଦି ମୁଁ ଏସବୁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଗାଇଜ, ଆମେ କିଶନଗଡ଼ରେ ହେଇଗଲୁ, କିଶନଗଡ଼। ଆରେ ଭାଇ, ମୁଁ ଯେଉଁ ନାଲିଆ ପ୍ୟାଲେସ୍ ଦେଖେଇଲିନି, ସେଇଟା ହେଉଛି କିଶନଗଡ଼ ପ୍ୟାଲେସ୍। ଆମେ ସେଇ ଗାଁକୁ ଯାଉଛୁ। ଲେଫ୍ଟ ଚାଲେ କିଶନଗଡ଼। କିଶନଗଡ଼ ଆସିଗଲା, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ 2 କିଲୋମିଟରରେ କିଶନଗଡ଼। ଭାଇ, କି ଶାନ୍ତି ଲାଗୁଛି ରେ। ଟୋଟାଲ 1700 କିଲୋମିଟର କଭର କରି ଆମେ ପହଞ୍ଚିଲୁ। ତ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଫାର୍ମ ହାଉସ୍ ପାଖାପାଖି। ତ ଏଠି ମସ୍ତ ଲାଗୁଛି, ପୁରା ଏକୁଟିଆ ଏକୁଟିଆ ନଙ୍ଗା ଲାଗୁଛି। ଏ ଶୁଣ, ଭାଇନା କହିଲେ ଯଦି ତାଙ୍କ ଗାଁକୁ ଯିବା, ଓକେ, ତାଙ୍କ ଗାଁକୁ ଯଦି ଯିବା, ସବୁ ଘର ହଣ୍ଟେଡ଼। ଆଉ ତମେ ୟାକୁ ଦେଖୁଛ, ତାଙ୍କ ଗାଁକୁ ଯିବା, ସବୁ ଘର ହଣ୍ଟେଡ଼। ଏ ତ ବଢ଼ିଆ ଲୋକେସନ୍ ୟାର, ଦେଖିଲ କେତେ ବଢ଼ିଆ ହେଇଛି ଭିତର ନା? ଆଁ, ବଢ଼ିଆ ହେଇନି? ପୁରା ସାଇଲେଣ୍ଟ ନାହିଁ? ओ my God, क्या शांति! इसमें अगर कोई रहेगा तो वो ज़्यादा दिन बचेगा। I hope life उसका इंक्रीज हो जाएगा। पूरा नेचुरल वाइब्स। ओ my God, ବଢ଼ିଆ ହେଇନି? ମାନେ ଆକୁ କୁହନ୍ତି ଫାର୍ମ ହାଉସ୍। ଆଁ, ବଢ଼ିଆ ହେଇନି? ଥଣ୍ଡା ତ ପ୍ରବଳ ଲାଗିବ।
ହଁ ବା, ଏପଟୁ ମାନେ ଜଙ୍ଗଲ ପୁରା ଏଇଟା।
ହଁ, କ'ଣ ହେଇଛି ଜାଗା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 3 ଦିନର ଟ୍ରାଭେଲ୍ ପରେ କିଶନଗଡ଼ରେ। ଓକେ, ତ ଯେଉଁ ଭାଇକୁ ଦେଖା କରିବାର ଥିଲା, ଟିକେ ଦେଖିଦିଅ।
ଓଡ଼ିଆ।
ଯାହାଙ୍କୁ ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ସେଇଟା ଆମେ ଡାଇରେକ୍ଟ ଆଜି ଦେଖେଇଦେଲୁ। ଆମର ସ୍ୱପ୍ନ ସାଙ୍ଗରେ ଆପଣମାନଙ୍କ ସ୍ୱପ୍ନ ପୂରଣ ହେଲା। ତ thank you so much RKR History ଆଉ ଭାଇ। ଓକେ।
ଭାଇ, ଭାଇ।
କୁହ, ଧନ୍ୟବାଦ।
ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓକେ, ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ଏବେ ଆମକୁ ବହୁତ ଭୟଙ୍କର ରେଷ୍ଟ ଦରକାର। ଓକେ, ଯାହା ବି ଆମେ ଫର୍ଦର କଥା ହେବା, ନେକ୍ସଟ ବ୍ଲଗ୍ରେ କଥା ହେବା। ଆଗ ଟିକେ କେୟାର ନେଇଯିବା। ନିଜର, okay?
ସେଇଟା ଆପଣଙ୍କ Tone ଶୁଣିକି ସମସ୍ତେ ଜାଣିପାରୁଥିବେ।
ମୋ tone ଦେଖି ଜାଣିପାରୁଥିବେ। ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲି କାଲିଠୁ ଭୂତମାନଙ୍କର ମହୋତ୍ସବ ଚାଲିବ।
ସ୍ପିକର।
ଓକେ, ତ ଇଏ ହେଉଛି ଘୋଷ୍ଟ ସମ୍ରାଟ RKR history board. Okay, ତମେ ଦେଖା ନେକ୍ସଟ ବ୍ଲଗ୍ରେ ଗାଇଜ୍।